ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ସମସ୍ତ ତୀର୍ଥ ପ୍ରାଚୀକ୍ଷେତ୍ର ଏବେ ଉତ୍ସବମୁଖର ହୋଇ ଉଠିଛି ବୋଲବମ୍ ଭକ୍ତମାନଙ୍କ ଦ୍ୱାରା। ଯେହେତୁ ପ୍ରାଚୀ ସହସ୍ର ବର୍ଷ ଗଙ୍ଗାଠାରୁ ବଡ଼ ରହିଛି, ତେଣୁ ସେଥିପାଇଁ ବିଭିନ୍ନ କାଉଡ଼ିଆ ଭକ୍ତମାନେ ମାନସିକ କରି ପ୍ରାଚୀ ନଦୀରୁ ଜଳ ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ଗୁଡ଼ିଏ ବୋଲବମ୍ ଭକ୍ତ ଲୋକନାଥ ମନ୍ଦିରରେ ଜଳଲାଗି କରିବା ପାଇଁ ପ୍ରାଚୀ ନଦୀ କୂଳରୁ ଜଳ ସଂକଳ୍ପିତ ହୋଇ ଜଳକୁ ନେଇ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ପାଖାପାଖି 70 କିଲୋମିଟର ବାଟ ସେମାନେ ଅତିକ୍ରମ କରିବେ। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ପ୍ରାଚୀ କୂଳର ଦେଉଳି ମଠ ପରିସର ଭିତରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଏଠି ଯେହେତୁ କାଉଡ଼ିଆମାନେ ସଂକଳ୍ପିତ ହେଇ ଯେଉଁଭଳି ଭାବେ ବାହୁଙ୍ଗିକୁ ଅତି ସୁସଜ୍ଜିତ ଭାବେ ବେଲପତ୍ର ସହିତ ଫୁଲ ନଡ଼ିଆରେ ସଜ୍ଜିତ କରି ରଖିଛନ୍ତି, ଯେହେତୁ ଯାତ୍ରା ବର୍ତ୍ତମାନ ଆରମ୍ଭ କରିବେ ତୃତୀୟ ସୋମବାର ପାଇଁ। ତେଣୁ ଆପଣମାନେ ଚିତ୍ର ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଆଜି ପ୍ରାଚୀ ନଦୀ କୂଳର ଯେଉଁ ଦେଉଳି ମଠଠାରେ ଆରମ୍ଭ କରିଛନ୍ତି, ଯାତ୍ରା ଆରମ୍ଭ କରୁଛନ୍ତି। ତେଣୁ ଏ ବାବଦରେ ଆମେ ସିଧାସଳଖ କଥା ହେବା। ଆମ ସହିତ ଜଣେ ନନା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, ଯେଉଁ ତୃତୀୟ ସୋମବାର ଶ୍ରାବଣ ମାସ ପାଇଁ ଆଜି କାଉଡ଼ିଆ ମାନେ ସେମାନଙ୍କ ଯାତ୍ରା ବର୍ତ୍ତମାନ ଆରମ୍ଭ କରିଛନ୍ତି ପ୍ରାଚୀ ନଦୀ କୂଳରୁ, ଏ ବାବଦରେ ଶ୍ରାବଣ ମାସରେ କାଉଡ଼ିଆ ମାନଙ୍କର ଯେଉଁ ମାନସିକ ରହିଛି, ଏ କି ପ୍ରକାର, ଏ ବାବଦରେ ପ୍ରତିକ୍ରିୟା ରଖିବେ ଆପଣ?
ଆମର ଅକର୍ମ କର୍ମଦାୟକ ପ୍ରଭୁ ସଦାଶିବ, ତାଙ୍କ ପ୍ରତି ଟିକେ ଆଗ ପ୍ରାର୍ଥନା କରିବା। ହେ ଚନ୍ଦ୍ରଚୂଡ଼ ମଦନ ତ୍ମକ ଶୂଳ ପାଣି ସ୍ଥାନ ଗିରିଶ ଗିରିଜେ ସମହେଶ ଶମ୍ଭୁ ଭୂତେଶ ଭୀତ ଭୟସୁ ଦନମ ମନାଥ ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷ ପ୍ରଭୁ ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷ। ନମ ଶିବାୟ। ପ୍ରଭୁ ଅକର୍ମ କର୍ମଦାୟକ ସଦାଶିବ ସବୁ ଭକ୍ତଙ୍କର ସଂସାର ଦୁଃଖକୁ ଗହନ କରିଥିବାରୁ ସବୁ ଭକ୍ତମାନେ ପବିତ୍ର ଶ୍ରାବଣ ମାସରେ ଜଳ ନେଇ ଶିବଙ୍କ ମୁଣ୍ଡରେ ଶ୍ରାବଣୀ ଜଳାଭିଷେକ କରନ୍ତି। ତେଣୁ ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଶୁକ୍ଳପକ୍ଷ ତୃତୀୟା ତିଥି ଏବଂ ତୃତୀୟ ପାଳି, ପାଣି ଉଠିବା ପରେ ତୃତୀୟ ପାଳି କି ତୃତୀୟା ତିଥି ଆଜି ସବୁଠୁ ଭଲ ଦିନ। ଆଜି ଯେଉଁ କାଉଡ଼ିଆ ଭାଇମାନେ ଶ୍ରାବଣୀ ପାଣି ନେଇକି ଜଳାଭିଷେକ କରିବେ, ସେ ଆମର ସୋମବାର ଦିନ ପଡ଼ିବ, ସେଦିନ ବି ମଧ୍ୟ ସଂକ୍ରାନ୍ତି ରହୁଛି। ତେଣୁ ଭକ୍ତମାନଙ୍କର ଯେଉଁ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, କାହାର ବର୍ତ୍ତମାନ ଚାକିରି କ୍ଷେତ୍ରେ, ପିଲାଙ୍କ ଭବିଷ୍ୟତ ବିଦ୍ୟା କ୍ଷେତ୍ରେ, କାହାର ଶରୀର ଆରୋଗ୍ୟ ପାଇଁ ସେମାନେ ପାଣି। ଏ ପୀଠ ହେଉଛି ଆମର ଦେଉଳି ମଠ। ଭଗବତ ବାସୁଦେବ ଏଠି ବର୍ତ୍ତମାନ ବିରାଜମାନ କରିଛନ୍ତି। ଆମର ଜଗନ୍ନାଥଙ୍କର ନବକଳେବର ହେଲେ ଦୈତାପତିମାନେ ଆସି ଏଠାରେ ବିଶ୍ରାମ ନେଇ ମା ମଙ୍ଗଳା ଦେବୀଙ୍କ ପାଖରେ ତ୍ରାହି ଗୁହାରି ପଡ଼ିକି ସେମାନେ ଦାରୁ ସଂଗ୍ରହରେ ବର୍ତ୍ତମାନ ଏଠି ଖୋଜାଖୋଜି ଦାରୁ ସଂଗ୍ରହ ପାଇଁ ବର୍ତ୍ତମାନ କର୍ମଯୋଗ କରିକି ଏଠାରେ ରହିଥାନ୍ତି। ତେଣୁ ଆମର ଏଠି ସବୁ ଭକ୍ତମାନେ ଏଠି ଶ୍ରାବଣୀ ଜଳାଭିଷେକ କରି ଲୋକନାଥ ମହାଦେବଙ୍କ ପାଖକୁ ଏବଂ ବାଲିକପିଳେଶ୍ୱର, ଅନ୍ୟାନ୍ୟ ଯେତେ ମହାଦେବ ଶିବ ମନ୍ଦିର ଶୈବପୀଠ ରହିଲା, ସେମାନଙ୍କ ପାଖରେ ଜଳାଭିଷେକ କରନ୍ତି। ଭକ୍ତମାନେ ଏଠି ଅଛନ୍ତି, ଭକ୍ତମାନଙ୍କର ଅନୁଭୂତି ଏଠି ବହୁତ ଅଛି। ଭକ୍ତମାନଙ୍କୁ ପଚାରି ଟିକେ ସେମାନଙ୍କର ଅନୁଭୂତି ବିଷୟରେ ଆପଣମାନେ ଶୁଣନ୍ତୁ।
ତେଣୁ ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିବେ, ଯେହେତୁ ଆଜି ବହୁ ସଂଖ୍ୟାରେ କାଉଡ଼ିଆମାନେ ଯାତ୍ରା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଜଣେ ଭକ୍ତ ଅଛନ୍ତି ପାରମ୍ପରିକ ବେଶରେ। ଆଚ୍ଛା ଭାଇ, କ'ଣ କରିବେ, ଆପଣମାନେ କେଉଁଠୁ ଆସିଛନ୍ତି, କିଭଳି ଭାବେ ଆଜି ଜଳଲାଗି କରିବାକୁ କେଉଁ ଶୈବପୀଠକୁ ଯାଉଛନ୍ତି, ଯେହେତୁ ଶ୍ରାବଣ ସୋମବାରର ବିଶେଷ ମାହାତ୍ମ୍ୟ ରହିଛି?
ଆମେ ଆସିଛୁ ତାଳଦା ଗ୍ରାମ ପଞ୍ଚାୟତ ଏଡ଼ବାଁସ ଗ୍ରାମରୁ। ଆଉ ଆମର ପ୍ରତିବର୍ଷ ଦୀର୍ଘ 20 ବର୍ଷ ହେଲାଣି ଏଇ ଦେଉଳି ମଠରୁ ଆମର ଜଳ ନେଇ ଆମେ ଲୋକନାଥଙ୍କ ମନ୍ଦିରରେ ଜଳ ଲାଗି କରିବା ପାଇଁ ପ୍ରତିବର୍ଷ ଆମେ ଯାଇ ଲୋକନାଥଙ୍କ ପାଖରେ ଜଳ ଲାଗି କରୁ।
ତେଣୁ ନିଶ୍ଚିନ୍ତ ଆପଣମାନେ ଶୁଣିପାରୁଥିବେ। କିନ୍ତୁ ବିଶେଷ କରି ଆମେ ଯାହା ଦେଖୁଛୁ, ଏଇ ଯେଉଁ କାଉଡ଼ିଆ ଭକ୍ତମାନେ, ଯେଉଁ ସାଧାରଣତଃ ଯୁବକମାନେ, ପୁରୁଷମାନେ ସମସ୍ତେ ଯାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ବହୁ ସଂଖ୍ୟାରେ ମହିଳାମାନେ କାଉଡ଼ିଆ ଭକ୍ତ ଭାବରେ ଜଳଲାଗି କରିବା ପାଇଁ ସେମାନେ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। ଏଠି ଜଣେ ମୋ ସାମ୍ନାରେ ଜଣେ ମା ଅଛନ୍ତି। ଆଜ୍ଞା, କ'ଣ କହିବେ ମା, କିଭଳି ଭାବେ ଆଜି ଯାତ୍ରା ଆରମ୍ଭ କରିଛନ୍ତି, ଏ କ'ଣ ମନସ୍କାମନା ରହିଛି? ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ବୋଲବମରେ ଯାତ୍ରାରେ ଯାଇ ସେମାନେ ଜଳଲାଗି କରିବାକୁ ମାନେ ସେମାନଙ୍କର ଗୋଟେ ମାନସିକ ରହିଛି, ବହୁ ସଂଖ୍ୟାରେ ଯାଉଛନ୍ତି। ତେଣୁ ଆପଣ କ'ଣ ପ୍ରତିକ୍ରିୟା ରଖିବେ ବାବଦରେ?
ମୋର ମାନସିକ ଯାହା ଥିଲା ଭଗବାନ ପୂରଣ କରିଦେଇଛନ୍ତି। ମୋତେ ଗୋଟେ ପୁଅ ଦେଇଛନ୍ତି, ଆଉ ସେଇ ପୁଅର ଦୀର୍ଘ କାମନା, ଦେହ ଭଲ ରଖିବା ପାଇଁ ମୁଁ ଏ ପାଣିଟା ନେଉଛି।
ଯାଉଛନ୍ତି?
ଆଜ୍ଞା।
ଠାକୁରଙ୍କ ପାଖରେ ମାନସିକ ଥିଲା ମୋର ଗୋଟେ ପୁଅ ହେବା ପାଇଁ, ଠାକୁର ବି ମୋତେ ଦେଇଛନ୍ତି। ମୁଁ ବି ପାଣି ନେଇକିରି ଠାକୁରଙ୍କ ପାଖକୁ ଯାଉଛି।
କୋଉ ମନ୍ଦିର?
ଲୋକନାଥ ପାଖକୁ ଆମେ ଯାଉଛୁ।
ତେଣୁ ଲୋକନାଥ ମନ୍ଦିରକୁ ଯାଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କିଭଳି ଭାବେ ଆଜି ଆପଣ ବାହାରିଛନ୍ତି ଲୋକନାଥ ମନ୍ଦିର ଉପଲକ୍ଷେ? ଯେହେତୁ ଶ୍ରାବଣ ତୃତୀୟ ସୋମବାର ପବିତ୍ର ସଂକ୍ରାନ୍ତି ରହିଛି, ଏହି ସଂକ୍ରାନ୍ତି ତିଥିରେ ଜଳଲାଗି କଲେ ତେଣୁ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ମାନେ ଆଜି ପ୍ରାଚୀ ତଟରୁ ବାହାରିଛନ୍ତି।
ଆମର ଇଏ ତାଳଦା ଗ୍ରାମ ପଞ୍ଚାୟତରୁ ଏଡ଼ଭାନ୍ସ ରିସୋଲ କରଡ଼ାର ପିଲାମାନେ ଯେହେତୁ ଆଜିକି 20 ବର୍ଷ ଧରିକିରି ଅନୁଷ୍ଠାନଟି ଅଛି, 20 ବର୍ଷ ଧରିକିରି ଆମେ ପିଲାମାନଙ୍କୁ ସବୁ ନେଇକିରି ଆଜି ଭଲ ଦିନ ତୃତୀୟ ସମସ୍ତେ ଆଜି 23 ବର୍ଷରେ ପ୍ରଥମ ଧରି ଆଜି ଭଲ ଦିନଟି ପଡ଼ିଛି। ସେଥିପାଇଁ ଆମେ ମନ ଲାଗି କରୁଛୁ। ସମସ୍ତଙ୍କର ପିଲାମାନଙ୍କର ଯାହାର ଯାହା ମାନସିକ ଅଛି, ଯାହାର ଯାହା ଇଏ ଅଛି, ତାକୁ ସବୁ ଭଗବାନ ପାଖରେ ସମର୍ପିତ କରିବା ପାଇଁ ଆମେ ପିଲାମାନଙ୍କୁ ନେଇକିରି ଯାଉ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେହେତୁ ଏ ଯେଉଁ ଯୋଗଟି 23 ବର୍ଷ ପରେ ପ୍ରଥମ ଥର ପାଇଁ ପଡ଼ିଛି, ଶ୍ରାବଣ ମାସର ତୃତୀୟ ସୋମବାର ପବିତ୍ର ସଂକ୍ରାନ୍ତି ସେଦିନ ରହିଛି। ତେଣୁ ବିଭିନ୍ନ ଶୈବପୀଠକୁ ଯାତ୍ରା ବର୍ତ୍ତମାନ ଆରମ୍ଭ କରିଛନ୍ତି କାଉଡ଼ିଆ ଭକ୍ତମାନେ। ତେଣୁ ସେଥିପାଇଁ ପ୍ରାଚୀ ତଟ ଏକ ପ୍ରକାର ଉତ୍ସବମୁଖର ହୋଇଉଠିଛି। କାକଟପୁର ନିକଟସ୍ଥ ପ୍ରାଚୀ ତଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।